କଥାଟା କ'ଣ, କେଉଁ କଥାଟା ମୂଳ କଥା ଯେଉଁଥିପାଇଁ ସେ ଘର ଛାଡ଼ିକି ଯିବା ପାଇଁ ଚାହୁଁଛନ୍ତି, ସେ କଥାକୁ ମୁଁ ସଜାଡ଼ି ଦେବି ବା ଆମେ ମିଶିକି ସଜାଡ଼ି ଦେବା, ଏମିତି କେବେ ଗୋଟେ ପ୍ରୟାସ କରିଛନ୍ତି, ଚେଷ୍ଟା କରିଛନ୍ତି?
ସାର୍, ତାଙ୍କର ଆଟିଚ୍ୟୁଡ଼ ଏକା ଆମେ କିଏ ଫିଲ୍ କରିନୁ ଯେ ସେ ଘର ଛାଡ଼ି ଯାଉଛନ୍ତି ନା ସିଏ ତାଙ୍କର କାହାକୁ ରିଲେଟିଭ୍ ଭିତରେ କାହାକୁ କହିଛନ୍ତି କି ନହେଲେ ତ ଆମର ଫ୍ୟାମିଲି ଭିତରେ ସିଏ କାହାକୁ ମଧ୍ୟ ସିଏ କିଛି କହିନାହାନ୍ତି କି ତାଙ୍କର ନିଜର ବାପାଙ୍କର ତାଙ୍କ ରିଲେଟିଭ୍ ଭିତରେ ମଧ୍ୟ ସେ କାହାକୁ କିଛି କହିନାହାନ୍ତି।
ସାଙ୍ଗରେ ବାପା ସାଙ୍ଗରେ ଗଲେ।
ଆଚ୍ଛା
ହଠାତ୍ ସକାଳୁ ସିଏ କେବେ ଯାଆନ୍ତିନି ଘରୁ। ସେଇ କିଛି ଦିନ ପରେ ସିଏ ଅଳି ବସିଲେ ଯେ ମା' ମାନେ ଖୁଡ଼ିମାନେ ସବୁ ଯାଉଛନ୍ତି, ସାହି ପଡ଼ିଶାରେ ଯାଉଛନ୍ତି ସମସ୍ତେ ବନ୍ଧୁକୁ, ଆଉ ମୁଁ ସେମାନଙ୍କ ସହିତ ଗଲେ କ'ଣ ଅସୁବିଧା ହେବ ବୋଲି ସିଏ କହିକିରି ସେ ଯାଇଛନ୍ତି। ଗଲା ପରେ ସେ ଆଉ ଫେରିନାହାନ୍ତି।
ଯେହେତୁ ମିଣ୍ଟି ମାନେ ବାହାଘର ହେଇକିରି ମାନେ ରହିଲା 5 ବର୍ଷ କୋରାପୁଟ ପାଖରେ ଯଶବନ୍ତପୁର, ତାର ଗୋଟେ ମାଉସୀ, ବୁଝିଲେ କି, ମାଉସୀ ତାଙ୍କୁ ଧରିକିରି ନେଇକିରି ତାଙ୍କୁ ଡକେଇକିରି ନେଇକିରି ଗଲା ସେଇଠି ଯଶବନ୍ତପୁର ହେଲେ ମଧ୍ୟ ସ୍ୱାମୀ ପାଖରୁ ତ ଯାହା ସ୍ନେହ ପାଇଲା କି ନ ପାଇଲା ସେଟା ଦୂରର କଥା।
ଆଚ୍ଛା,
ସେଇଠି ଗଲା ପରେ ଗୋଟେ ସିଲେଇ ମେସିନ୍ ପକାଇଲା, ତାଙ୍କ ଘର ପାଖରେ ରହିଲା। ତାକୁ ସେଇଠି ତାଙ୍କର 5 ଭାଇ ଏ ମିନିଂ ସେଇଠି ଗୋଟେ ତାକୁ ଗୋଟେ ବ୍ଲାକମେଲିଂ କଲା ଭଳିଆ ଗୋଟେ ଚଲେଇଲେ ସମସ୍ତେ ତାଙ୍କ ପରିବାର,
କାହା ପରିବାର?
ସେ ମାଉସୀର,
ଆଚ୍ଛା,
ମାଉସୀ ଭିତରେ ମାନେ ପରିବାର ଭିତରେ ସମସ୍ତେ, ସେଇ ଭିତରେ ସ୍ୱାମୀ ବି ହେଲେ ମଧ୍ୟ
ସବୁ ମିକ୍ସ ହେଇଛି ସାର୍, ସମସ୍ତେ ମିକ୍ସ ଅଛନ୍ତି, ଇଏ ବି ମିକ୍ସ ଅଛନ୍ତି ସେଥିରେ
ସାମିଲ ଅଛନ୍ତି।
ସାମିଲ।
ଇନଭଲ୍ଭ ଅଛନ୍ତି।
ଯେଉଁମାନେ ମାମୁଁ ପୁଅ ଭାଇ ଗୋଟେ ଅଛି, ଏ ମାଉସୀର ପୁଅ ଭାଇ ଗୋଟେ ଅଛି, ସିଏ ଗୋଟେ ବାହା ହେଇଛି, ସେଇଟା ଗୋଟେ ସନ୍ଦେହ ସୃଷ୍ଟି ହେଲା ସେ ଉପରେ।
ନାଇଁ ନାଇଁ, ମାଉସୀ ପୁଅ ତାକୁ ଧରିକି ବ୍ଲାକମେଲିଂ।
କହୁନୁଲ
ମୁଁ କାହିଁକି ଗଲି ସେ କୋଶ୍ଚିନ୍ଟା କରନ୍ତୁ, କାହିଁକି ଗଲି ଘରୁ,
ହଁ, କାହିଁ ଗଲା ସେ
ସେଇ କଥାଟା ଆମେ ପଚାରୁଛୁ।
କାହିଁକି ଗଲି, କାହିଁକି ଗଲି ଅର୍ଥ ହେଲେ ଶାଶୁ କେତେ ଆମର କେତେ 5 ବର୍ଷ ଭିତରେ ଏ ଭିତରେ ଡିଷ୍ଟର୍ବାନ୍ସ କେମିତି ହେଲା। ଆଈ ଶାଶୁ ମରିଗଲେ, ମରିଗଲା ପରେ ସଙ୍ଗାତ ଶ୍ୱଶୁର ଘର ଆସିଲେ ସମସ୍ତେ, ହେଲେ ଦିଅରଟା ଆମ ଘରେ ରହିଲା, ତାଙ୍କ ପୁଅଟା ଆମ ଘରେ ରହିଲା। ହେଲେ ଯେତେବେଳେ ରହିଲା ମୋ ଶ୍ୱଶୁର ଶାଶୁ କହୁଛନ୍ତି ନା ସିଏ ଆମ ଘରେ କ'ଣ ପାଇଁ 24 ଘଣ୍ଟା ରହୁଛି, ସେଇଟା ମୁଁ କେମିତି କହିବି ସିଏ 24 ଘଣ୍ଟା କାହିଁକି ରହୁଛନ୍ତି? ମୋ ଘରକୁ ଯିଏ ଆସିଲା ମୋର, ମୁଁ ସମସ୍ତଙ୍କର ଟ୍ରିଟମେଣ୍ଟ କରିବି, ସେଥିରେ ମୋତେ ଏତେ କୋଶ୍ଚିନ୍ ପଚାରିବା କିଛି ମାନେ ନାହିଁ ନା। ଲୋକ ବାର କଥା ବାହାରେ ହେଉଛନ୍ତି। ମୋ ମୁଣ୍ଡକୁ ସର୍ଟ ଆଉଟ୍ ଗଲା। ମୁଁ ରାତିରେ ମୁଁ ତାଙ୍କୁ ପଚାରିଲି, ଏତିକି ଦିନ ଭିତରେ ମାଡ଼ ଗାଳି ଖାଇ ସବୁ ସହିଛି, ତଥାପି ତାଙ୍କର ଗୋଟେ ରେପ୍ କେସ୍ ବି ହେଇଥିଲା, ତଥାପି ହାଇକୋର୍ଟ ଫାଇକୋର୍ଟ ଲଢ଼ିକିରି ଇଏ କରିକିରି ମୋ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି ମୁଁ ଯାଇପାରିଲିନି। ମୋ ସ୍ୱାମୀ ଅସୁବିଧାରେ ପଡ଼ିଛନ୍ତି, ମୁଁ କେମିତି ଯିବି? ତଥାପି ଲଢ଼େଇ କରିଛି, ସେଥିପାଇଁ ମୋ ଚରିତ୍ରରେ ଇଏ ଦାଗ ଲଗେଇଛନ୍ତି। ଆଜି ଏତେ ଘଟଣା ହେଇଛି ମୋ ଜୀବନରେ, ମୋ ଜୀବନଟା ଏତିକି ସାକ୍ରିଫାଇସ୍ କରି କରି ଚାଲିଛି, ତଥାପି ମୁଁ ଭୁଲୁନି।
ମାଉସୀର ପୁଅକୁ ସନ୍ଦେହ ଡାଉଟ ମାନେ ତାକୁ ସିଏ ରଖିଛି ବୋଲି ସତ କଥାଟା କହୁନୁଲ, କହୁନୁ।
ହେଲା ମୋତେ କୋର୍ଟ ଉପରେ, ବୁଗୁଡ଼ା କୋର୍ଟ ଉପରେ ନିଜେ ଲେଖିକିରି ପକେଇଲେ କ'ଣ ବଡ଼ ପୁଅ, ତାଙ୍କର ଆହୁରି ବ୍ୟାଚଲର ପିଲା ଥିଲେ।
ଯଶବନ୍ତପୁରରେ ସେ ତାଙ୍କେ 5 ଭାଇ ସାଙ୍ଗରେ
ମାନେ ଆପଣଙ୍କ ମାଉସୀଙ୍କ ପୁଅ ସିଏ, ଆପଣ ଏଇ ଯେଉଁ ମାଉସୀ ଆସିଛନ୍ତି ଆପଣଙ୍କ ଇଏ ଅଲଗା ଆଉ ଜଣେ ମାଉସୀ, ତାଙ୍କ ପିଲାମାନେ ବି ଆପଣଙ୍କ ଏଗେନଷ୍ଟ ହେଇଗଲେ।
ହଁ ହଁ, ତାଙ୍କ ବଡ଼ ଭଉଣୀ, ବଡ଼ ଭଉଣୀ। ହଁ ହଁ, ସେ ମାନେ ସବୁ ମିଶିକି ତ ସେଇଟା ଗୋଟେ ପ୍ଲାନ୍ ଚାଲିଛି ତାଙ୍କର। ଆଉ
ଆପଣ ଯାଇକି ଘର ଛାଡ଼ିକି କୋଉଠିକି ଗଲେ?
ମୁଁ ଡାଇରେକ୍ଟ ଘର ଛାଡ଼ିକି ମୁଁ ବାହାରକୁ ଗଲି, ମୁଁ ମାନେ ସବୁ ଆଶା କାଟିଦେଲି। ଏଇ ଯେଉଁ କଥାଟା ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ବୋଉ ଯେଉଁ ଏମିତି କଥାଟା କହିଲେ, ତମେ ଯାଇ ବୋଉ ଟିକେ ପଚାର, ଏଇଟା ସବୁ କଲୁ, ମୋ ସ୍ତ୍ରୀ ନାଁରେ ଏ କଥାଟା କେମିତି କହୁଛୁ? ସେ କହିଲେ ତୋ ହାତରେ ତୁ ଯୋଉଟା ହେଉଛି କରେ। ମୁଁ କହିଲି ଯେତେ ମାରିଲ କଲ, ଯାହା କଲ, ଯେମିତି କଲ ସହିଲି, ସବୁ କଲି, ତଥାପି ତମେ ପଚାରିବନି ତମ ମାଆକୁ ପଦେ ସଙ୍ଗାତ ପୁଅ ସାଙ୍ଗରେ କାହିଁକି ଏଇ କଥାଟା କାହିଁକି ତୋର କଥାଟା କହିଲୁ?
ଆକୁ ଭରସା ଆସିଲାନି ଆଜ୍ଞା।
ତମେ ସେଇ ଯେଉଁ ପୁଅଟି ରହିଲା ସେଟା କ'ଣ ସ୍ୱାମୀଙ୍କର ବି ସନ୍ଦେହ ରହିଲା? ନାଇଁ,
ତାଙ୍କୁ ଖାଲି ମୁଁ ଏଇ ଅଭିଯୋଗଟା କଲି,
ଠିକ ଅଛି ନା, ଆପଣ ଘର ଛାଡ଼ିଲେ କ'ଣ ପାଇଁ?
ସେଇ କାରଣ ଯୋଗୁଁ ମୋତେ ସବୁ କଲେ ସହିଲି, ମୋ ଚରିତ୍ର ଉପରେ ଦାଗ ଲଗେଇଲେ ମୁଁ ସମ୍ଭାଳିବାର ନାହିଁ। ମୁଁ ଭିକ ମାଗି କାହିଁ ପଛେ ସିନା ମୁଁ ଏ କଷ୍ଟ ସହିପାରିବିନି।
ଆପଣଙ୍କୁ ନା ନାଇଁ, ଚରିତ୍ର ଉପରେ ଦାଗ ଲଗେଇ ନାହାନ୍ତି ସ୍ୱାମୀ?
କିଏ ଦେଲା ଦାଗ? କିଏ ଲଗେଇଲା?
ଶାଶୁ ହଁ, ହେଲେ ମୁଁ ଅଭିଯୋଗ କଲି ମୋ ସ୍ୱାମୀଙ୍କୁ, ସ୍ୱାମୀ ଯାଇ ପଚାରିବାର ଥିଲା ନା ନାହିଁ?
ଶାଶୁ ଲଗେଇଲେ।
ଯେ ଏଇଟା ତ ଗୋଟେ ସ୍ୱାମୀଙ୍କର ତ ଅଭିଯୋଗ ନଥିଲା ବା ସ୍ୱାମୀ ତ ସନ୍ଦେହ କରିନଥିଲେ
ସିଏ ମୋତେ କ'ଣ କହିଲେ, ତମେ ଯାଇ ଗୋଟେ କାମ କରୁନ, କାମ ଧାମ ସାରି ଦେଇକି ଯାଇକିରି ଖୁଡ଼ି ଘରେ ବସୁନ। ମୁଁ କହିଲି ଘରେ ମୋର ସବୁ ଲୋକ ରହିଲେ, ମୁଁ କାହିଁକି ଖୁଡ଼ି ଘରେ ଯାଇ ବସିବି?
ଏଇ କଥା ପାଇଁ କେହି ଜଣେ ଘର ଛାଡ଼ିବ, ଏତେ ବଡ଼ କଥା ନୁହେଁ।
ନାଇଁ ସାର୍, ଏଇ କଥା ପାଇଁ ହିଁ ଘର ଛାଡ଼ିଛି।
ତାପରେ ଆଉ କ'ଣ ହେଇଛି ସେଇଟା କହିଲେ ଜଣା।
ସରି ସାର୍, ଆଉ କିଛି କଥା ହେଇନି। ଏଇ ମାଡ଼ଗୋଳ ମାନେ ସବୁ ଯାକ ମୁଣ୍ଡରେ ମାରିଲି, ତଥାପି ସ୍ୱାମୀକି ତ ଭଲ ପାଇବା ମୋ ପାଖରେ ନଥିଲା।
ମେନ୍ କଥା ହେଉଛି ତାଙ୍କ ସ୍ୱାମୀଙ୍କ ପାଖରେ ଯୋଉଟା ଥିଲା ଅଭିଯୋଗ, ସ୍ୱାମୀ ଭଲ ପାଉନାହାନ୍ତି, ଶାଶୁ ଶ୍ୱଶୁର ଭଲ, କିନ୍ତୁ ଯାହା ଗୋଟେ ପରିସ୍ଥିତିରେ ପଡ଼ିକି ଶାଶୁ ଯଦି ଦେଖିଲେ ପିଲାଟି ରହୁଛି 24 ଘଣ୍ଟା, ସେଇଟା ତ ସାଧାରଣ, ସେ କହିଲେ ଏଇଟା ସହିପାରିନଥିବେ।
ନାଇଁ, ସିଏ 24 ଘଣ୍ଟା ପିଲାଟି କାହିଁକି ରହୁଛି ଗୋଟେ କଥାଟା।
ବିନା ନା ଏବେ 2-4 ଦିନ ଯଦି ରହିଲା, ପିଲାଟି ରହିଲା, 18 ବର୍ଷର ପୁଅ, ମୋ ସାଙ୍ଗରେ କ'ଣ ଘରେ ଯଦି ରହିଲା ଅସୁବିଧା କ'ଣ ହେଲା? ହସିଥାନ୍ତି, କଥା ହେଇଥାନ୍ତି, ବାର୍ତ୍ତା ହେଇଥାନ୍ତି, ଆମେ ନ୍ୟାଚୁରାଲି କଥା ହେବାନି
ନାଇଁ, ତାକୁ ନେଇକି ଆପଣଙ୍କୁ କ'ଣ ଟର୍ଚର କଲେ ବା ଆପଣଙ୍କୁ ସବୁବେଳେ ସେ କଥାକୁ ଶୁଣେଇଲେ ନା କ'ଣ କହିଲେ?
ସାର୍? ଆଗରୁ ଟଚଡ଼ ହେଇ ଆସିଛି ସେଇ କଥାଟାକୁ ମାନେ ମେନ୍ ଇଏ କରିକି ମୁଁ କହିଲି କି ଯେହେତୁ ସେ କହିଛନ୍ତି ସ୍ତ୍ରୀର ଅଧିକାର ଦେବିନି, ସେଥିପାଇଁ ଏଗୁଡ଼ା ସବୁ ଚାଲିଛି, ସେଥିପାଇଁ ମୋତେ ରହିବା ବି ଠିକ୍ ନୁହଁ। 2003ରେ ଯେତେବେଳେ ମୋର ଡିସ୍ପ୍ୟୁଟ୍ ହେଲା, ମୁଁ ଯାଇକି ବାପା ଘରେ ରହିଲି, ଉମରକୋଟ, ନବରଙ୍ଗପୁର ଉମରକୋଟ, ଆମର ବାବା ସେଠି ସର୍ଭିସ୍ କରୁଛନ୍ତି, ସେଠି ରହିଲି। ରହିଲା ଫଳରେ ସେଇଠୁ ମୋ ମାଆଙ୍କର, ମୋ ବାବା, ମୋ ବଡ଼ ବାପା ଏକ୍ସପାୟାର୍ଡ଼ କରିଗଲେ। ହେଲେ ତୋରାଣୀ ବି ଡାକି ନିଅନ୍ତି ବଡ଼ ମାଆଙ୍କୁ, ବଡ଼ ମାଆଙ୍କୁ ଡାକି ନିଆଯାଇଥିଲା, ତାଙ୍କ ସାଙ୍ଗରେ ମୁଁ ଆସିଥିଲି। ଆସିଲା ଫଳରେ ଏ ଯେଉଁ ଆମର ବଡ଼ ବାପାଙ୍କର ବୋଉ, ସିଏ ତାଙ୍କର କ'ଣ ଫ୍ୟାମିଲି ତାଙ୍କର ଡିସ୍ପ୍ୟୁଟ୍ ଥିଲା, ସିଏ କ'ଣ କଲା, ମୋତେ ମାନେ କ୍ୟାପଚର୍ କଲା। ଇଏ ମୋତେ 2011 ମସିହାରେ ବୁଗୁଡ଼ା କୋର୍ଟରେ ମୋତେ ଡାଇରେକ୍ଟ ମାନେ ନୋଟିସ୍ କରିଥିଲେ ଲିଷ୍ଟ।
ସେ ଯେଉଁ ମିଥ୍ୟାର ଆଶ୍ରୟ ନେଉଛନ୍ତି ତାକୁ ଟିକେ ବନ୍ଦ କରନ୍ତୁ। କାହିଁକି ନା ତଳ ଦିନେ ସିଏ କାହିଁକି ନା ତଳ ଦିନେ ଯେଉଁ କୋର୍ଟରେ ବୟାନ ଦେଲେ ଯେ ମୁଁ ପ୍ରଶାନ୍ତି ନିଳୟମ ପଳେଇଥିଲି, ମୁଁ ଘରୁ ମୁଁ ସିଧା ପଳେଇଲି ପ୍ରଶାନ୍ତି ନିଳୟମ।
ମିଥ୍ୟା କାହିଁକି? ହଁ ତ କହିଲି ଯାଇଥିଲି, କ'ଣ ଅସୁବିଧା ହେଲା?
ଏଇଟା ଆମର ମଞ୍ଚରେ ବର୍ତ୍ତମାନ ସିଏ ବ୍ୟକ୍ତ କରୁଛନ୍ତି ଯେ ମୁଁ ଘର ଛାଡ଼ି ଗଲା ପରେ ମୁଁ ଉମରକୋଟ ଗଲି, କିନ୍ତୁ ସିଏ କୋର୍ଟରେ ମାନେ ଯେତେବେଳେ ସବମିଟ୍ ମାନେ କେସ୍ ହେଲା, ଆଉ ଉପରେ ଯେତେବେଳେ ଆଙ୍କେ ଗଲେ ରେଲି, ଆମକୁ କେସ୍ ହେଲା, ଆମକୁ ନାହିଁ ନଥିବା ନିର୍ଯାତନା କରାଗଲା, SDPO police ଏମିତି ରାଜନୈତିକ ଆକ୍ରୋଶମୂଳକ ଭାବେ ଆମକୁ ବହୁତ କିଛି ହଇରାଣ କରାଗଲା।
ଲଙ୍ଗ ହେଇଛି ବୋଲି କହୁନ
ସେଠି ବାପା ମା ଭଉଣୀ ସମସ୍ତଙ୍କ ନାଁରେ ସିଏ ଏକ୍ୟୁଜଡ଼ କରାଇଲେ। ତେଣୁ ସିଏ ପ୍ରଥମରେ କହିଲେ ମୁଁ ପ୍ରଶାନ୍ତ ନିଳୟମ ପଳେଇଲି, ମୋର ଆଉ କୌଣସି ମୋତେ କିଛି ମୋତେ ଭଲ ଲାଗିଲାନି, ମୁଁ ଡାଇରେକ୍ଟ ପ୍ରଶାନ୍ତ ନିଳୟମ ପଳେଇଲି। ଆଜି ଇଏ ମଞ୍ଚରେ କହୁଛନ୍ତି ଯେ ମୁଁ ଉମରକୋଟ ପଳେଇଲି, ହେଲେ ସିଏ ପ୍ରକୃତରେ ପ୍ରଶାନ୍ତ ନିଳୟମ ଯାଇଥିଲେ ନା ଉମରକୋଟ ଯାଇଥିଲେ?
ଆଚ୍ଛା, ସେଟା ଯୋଉଠି ବି ଯାଆନ୍ତୁ ଠିକ ଅଛି, ଖାଲି ଗୋଟିଏ କଥା ହେଉଛି ଯେ ଘର ଛାଡ଼ିଲେ କାହିଁକି? ସେଇ ଯେଉଁ ସନ୍ଦେହର କଥା ଯୋଉଟା ସେ କହୁଛନ୍ତି, ସେ ସନ୍ଦେହ ଆପଣଙ୍କ ମନରେ ଥିଲା ନା ଏବେ ବି ଅଛି ବା ସେତେବେଳେ ଥିଲା ନା କ'ଣ ଘଟଣା କ'ଣ?
ନାଇଁ ସାର୍, ସନ୍ଦେହ ତ ଥିଲେ ତ ଆଜି 20 ବର୍ଷ ହେଲା ଆମେ ସମ୍ପର୍କରେ ସିଏ ଫୋନ୍ ଫାନ୍ କରୁଛନ୍ତି ବା ମୁଁ ଫୋନ୍ ଫାନ୍ କରିଥାଉଛି।
ଏବେ 3 ବର୍ଷ ହେଲା ଫୋନ୍ ଫାନ୍ ହେଉଛି ସାର୍, ତା ଆଗରୁ ହେଇନି ଆହୁରି।
ନା, ସେ ଘର ଛାଡ଼ିକି ଯୋଉ 2003ରେ ପଳେଇଲେ, ତାପରେ ଆପଣ ଯାଇଛନ୍ତି ତାଙ୍କୁ ବୁଝାବୁଝି କରି ପୁଣି ଆଣିବା ପାଇଁ?
ଖୋଜିଛୁ, ବହୁତ ଖୋଜିଛୁ, ବହୁତ ଖୋଜିଲା ପରେ ଆମକୁ ଆଇନ ଟାଇମ୍ ଦେଇଛି, ଗୋଟେ 7 ଡେଜ୍ ଦେଲା ପ୍ରଥମରେ, ତାପରେ ଆଉ ଗୋଟେ 15 ଡେଜ୍ ଦେଲା।
ଚାନ୍ସ ନାହିଁ।
ସେ କୁଆଡ଼େ ଚାଲିଗଲେ ବୋଲିକି ମିସିଂ ରିପୋର୍ଟ ଦେଲ
ହଁ,
ହଁ ସାର୍,
ନା କ'ଣ?
ପେପରରେ ବାହାରିଥିଲା
ହଁ ସାର୍,
ତାପରେ ଯାଇ ପୋଲିସ ଖୋଜିଲେ,
ପୋଲିସ ଷ୍ଟେସନରେ ଆପଣ ରିପୋର୍ଟ ଦେଇଥିଲେ?
ଆମେ ହଁ ସାର୍,
ସାର୍, ପେପରରେ ବାହାରିଥିଲା ସୁନା ଟଙ୍କା ଧରି ସବୁ ପଳେଇଛି ବୋଲିକି।
ତମେ ଖୋଜିଲ, ପୋଲିସ ଖୋଜିଲେ, ଏଇଆ ତ।
ସାର୍
ହଁ,
ସିଏ ତ ରୁଷିକି ପଳେଇଲେ, ଆପଣ ନିଜେ ମାନୁଛନ୍ତି, କିଛି ଅସୁବିଧା ହେଇନି। ଯଦି ଗଲେ ମନ ଦୁଃଖରେ କ'ଣ ପାଇଁ ଆପଣ ମିସିଂ ରିପୋର୍ଟ ଦେଲେ ବି ଖୁସି, ଠିକ କଥା, କିନ୍ତୁ କ'ଣ ପାଇଁ ଦେଲେ ଯେ ଏଇ ସୁନା ରୂପା ଧରି ଘରକୁ ପଳେଇଛନ୍ତି?
ସାର୍ ସେ ପିନ୍ଧିକିରି ରହୁଥାଏ ସବୁବେଳେ।
ସେଟା ପିନ୍ଧିଗଲେ ଏଇଟା କ'ଣ ଦିଆଯାଏ ଏମିତି?
ଆରେ ସାର୍, ପିନ୍ଧିକିରି ସାର୍ ରହୁଥିଲେ, ସେ ପିନ୍ଧିକିରି ଯାଇଛନ୍ତି, ନାହାନ୍ତି ସୁନା ଦେଖିଲେ ସୁନା ନାହିଁ, ହେଲେ ପିନ୍ଧିକିରି ଯାଇଛନ୍ତି, ସେ ପିନ୍ଧୁଥିଲେ ସିଏ।
ହଁ, ଯୋଉଟା ପିନ୍ଧୁଥିଲେ ସେ ସେଇଟା ପିନ୍ଧିକି ଯଦି ଗଲେ।
ସାର୍, ଆମେ ଏଇଟା ମିସ୍ ରିପୋର୍ଟଟା ଦେଲୁ ପୋଲିସ ଷ୍ଟେସନରେ, ଯଦି ଏମିତି ଏଇ ପ୍ରକାର ଯଦି ଦେଖିବେ ସହୃଦୟ ବ୍ୟକ୍ତି ଦେଖନ୍ତି, ତାହେଲେ ତାଙ୍କୁ ଆମକୁ ବେକ୍ କରନ୍ତୁ ବା ତାଙ୍କୁ ଆମକୁ ସପୋର୍ଟ
ଆମର ଟଙ୍କା ହେଲେ ଲେଖା ହେଇଛି, କାହିଁ କହିବିନି ମ୍ୟାଡ଼ାମ୍, କହିବିନି,
ନାଇଁ, କ'ଣ ସୁନା ଗହଣାର ଯୋଉ ଇଏଟା
କରନ୍ତୁ।
ଏଭିଡେନ୍ସ ଥିବ ନା।
ଘଟଣାଟା କ'ଣ ଲେଖିଲେ ଯେ ସେ ଏଗୁଡ଼ା ପିନ୍ଧିଛନ୍ତି ବୋଲି?
ପୁରା ପିନ୍ଧିଛନ୍ତି ଏମିତି ଏତିକି ଇଞ୍ଚ, ଏତିକି ଫୁଟ, ଏତିକି ଏଇ କଲର।
ଆଚ୍ଛା, ସେଇଆ ଦିଆହେଇଛି ନା ସୁନା ରୂପା ଧରିକି ପଳେଇଛନ୍ତି ବୋଲି ଦିଆହେଇଛି?
ନାଇଁ ସାର୍, ଏଇ ଟାଇପ୍
ସେଇଟା ଲେଖା ହେଇଛି ସାର୍, ଏଇ ଗୋଟେ ୱାର୍ଡ଼ ଲେଖା ହେଇଛି। ହଁ,
ଏଇ ପ୍ରକାର ଏତିକି ଫୁଟ ମାନେ ଉଚ୍ଚ, ଅମକ ଶାଢ଼ୀ ପିନ୍ଧିଥିଲେ, ଏମିତି ଗହଣା ପିନ୍ଧିଥିଲେ, ଏ
ଆଚ୍ଛା,
ସେଇଟା ଆଗର ଫଟୋଟା ଗୋଟେ
ଆପଣ ସହୃଦୟ ବ୍ୟକ୍ତି ଦେଖିବେ।
ଏଇ ଗହଣା ପିନ୍ଧିଥିଲେ ବୋଲି ସେ ମିସିଂ ରିପୋର୍ଟ ଦେଇଛନ୍ତି ନା ଗହଣା ଚୋରି କରିକି ବା ଧରିକି ପଳେଇଛନ୍ତି ବୋଲି ଦେଇଛନ୍ତି?
ସାର୍ ଡକୁମେଣ୍ଟସ୍ ଅଛି ସାର୍, ସାର୍ ଡକୁମେଣ୍ଟସ୍ ଅଛି, ମିଛ ତ ଆଶ୍ରୟ ନେଲେଣି।
ହଁ,
ହଁ, ଠିକ ଅଛି।
ଠିକ ଅଛି।
ସବୁ ସାଇଲେନ୍ସ ହେଇଗଲା। ଏବେ ଆପଣଙ୍କର ସବୁ ମିଶିବା ପାଇଁ ଯୋଜନାଟା ଅଛି।
ନାଇଁ, ସିଏ ପ୍ରଥମରେ କ୍ଲାରିଫିକେସନ୍ ଦେବେ, ମୋର ବ୍ୟାକଗ୍ରାଉଣ୍ଡ ମୁଁ ଖୋଜିବି, ମୁଁ ପୋଲିସ ଷ୍ଟେସନକୁ କହିବି ମୋ ନାଁରେ ଚୋରି କେତେ, ରେପ୍ କେତେ, କ'ଣ କ'ଣ ସବୁ ଅଛି, ମୁଁ ରିପୋର୍ଟ ନିଶ୍ଚିତ ଦେବି, ମୁଁ
ତମେ ନିଜେ କହିଛ ମୋତେ ଫୋର୍ଥ ନାଇଟ୍ରେ, ଫୋର୍ଥ ନାଇଟ୍ରେ କହିଛ,
ନାଇଁ
ନିଶ୍ଚିତ ହେବେ, ନୋ ଡାଉଟ୍ ମୋର। କାହିଁକିନା ବର୍ତ୍ତମାନ ସିଏ କହିଲେଣି ମ୍ୟାଡ଼ାମ୍ ଯେ ୟାଙ୍କର ଚୋରି, ନାରୀ, ଭଲ ମନ୍ଦ ପ୍ରଥମରେ ମୋତେ ଏଠି ସମ୍ମାନର ପ୍ରଶ୍ନ
ଆଉ ମୋତେ କହିଛ ମୁଁ ଜାଣିଲି ନା,
ସିଏ ଆପଣ ସେଟା କହିଛନ୍ତି ବୋଲି କହିଲେ ନା ସିଏ
ଦେଇ ସାରିଲେଣି।
ଆଉ ମୁଁ କେମିତି ଜାଣିଲି?
ତେଣୁ ପୋଲିସ ଷ୍ଟେସନରେ ଯଦି ନାରୀ, ଚୋରି, ବ୍ୟଭିଚାରୀ, ଭ୍ରଷ୍ଟାଚାର ଯଦି ଯାହା କିଛି ଯଦି ହେଇଛି, ତାହେଲେ ନିଶ୍ଚିତ ପୋଲିସ ଷ୍ଟେସନ ରିପୋର୍ଟ ଥିବ, ନୋ ଡାଉଟ୍, ଭାବିବାର ନାହିଁ।
ଏବେ ପୋଲିସ ଷ୍ଟେସନରୁ ତମ ଏବେ ଯିବ, ପୋଲିସ ଷ୍ଟେସନରେ ଯାଇ ଇଏ କଲେ ତମ ସ୍ତ୍ରୀକି ଧରିକି
ନା, କ'ଣ ଗୋଟେ ରେପ୍ କେସ୍ ଥିଲା ତମ ନାଁରେ, କ'ଣ ଗୋଟେ ରେପ୍
ସାର୍,
ଯିବ କିଏ?
କେସ୍ ଥିଲା?
ସେଇଟା ଗୋଟେ ଆକର୍ଷଣମୂଳକ ଭାବେ ହେଲା, ତାର ମଧ୍ୟ ଡକୁମେଣ୍ଟସ୍ ଆପଣଙ୍କୁ ମୁଁ ସବମିଟ୍ କରିବି।
ହଁ, ହେଲା, କିଛି ଗୋଟେ କାରଣ।